ସମୁଦ୍ର ମଧ୍ୟରେ ଆଇଏନ୍ଏସ୍ ଇମ୍ଫାଲରୁ ସୁପରସୋନିକ୍ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ନୌସେନାର ଯୁଦ୍ଧପୋତରେ ସାମିଲ ହେବା ପୂର୍ବରୁ ଏହାର ପରୀକ୍ଷଣ ସଫଳ ହୋଇଛି। ସମୁଦ୍ର ମଧ୍ୟରେ ହିଁ ଏହି ସୁପରସୋନିକ୍ ମିସାଇଲ ନିଜର ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ଏଥିରୁ ଶତ୍ରୁ ରାଷ୍ଟ୍ର ବର୍ତ୍ତିବା କଷ୍ଟକର ବୋଲି ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଶେଷ ଆଡ଼କୁ ଏହି ମିସାଇଲ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି। ଏହି ମିସାଇଲ ଭାରତୀୟ ଯୁଦ୍ଧପୋତରେ ମୁତୟନ ହେଲେ ନୌସେନାର ଶକ୍ତି ବୃଦ୍ଧି ହେବା ସହିତ ଶତ୍ରୁପକ୍ଷଙ୍କ ନିଦ ହଜାଇବାରେ ସକ୍ଷମ ହେବ। ସମୁଦ୍ର ମଧ୍ୟରେ ଆଇଏନ୍ଏସ୍ ଇମ୍ଫାଲରୁ ସୁପରସୋନିକ୍ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ନୌସେନାର ଯୁଦ୍ଧପୋତରେ ସାମିଲ ହେବା ପୂର୍ବରୁ ଏହାର ପରୀକ୍ଷଣ ସଫଳ ହୋଇଛି। ସମୁଦ୍ର ମଧ୍ୟରେ ହିଁ ଏହି ସୁପରସୋନିକ୍ ମିସାଇଲ ନିଜର ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ଏଥିରୁ ଶତ୍ରୁ ରାଷ୍ଟ୍ର ବର୍ତ୍ତିବା କଷ୍ଟକର ବୋଲି ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଶେଷ ଆଡ଼କୁ ଏହି ମିସାଇଲ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି। ଏହି ମିସାଇଲ ଭାରତୀୟ ଯୁଦ୍ଧପୋତରେ ମୁତୟନ ହେଲେ ନୌସେନାର ଶକ୍ତି ବୃଦ୍ଧି ହେବା ସହିତ ଶତ୍ରୁପକ୍ଷଙ୍କ ନିଦ ହଜାଇବାରେ ସକ୍ଷମ ହେବ।